ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ମାନେ ଭଲରେ ଥିବେ। ଆଉ ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ସଣ୍ଡେ। ସଣ୍ଡେ ମିନ୍ସ ମତଲବ କିଛି ସ୍ପେଶାଲ ବନିବ। ସ୍ପେଶାଲ ଆଜି ମୁଁ ବନାଉଛି ଗୋଟେ ମିସଲ ପାव, ଯେଉଁଟାକି ମହାରାଷ୍ଟ୍ର ଫେମସ୍ ଡିଶ୍। ଆଉ ଗୋଟେ ମତଲବ ଗାଁରେ ଯେମିତି ମୁଗ ମିଳୁଛି ନା, ଏଠି ସେମିତି ମଟକି ଟାଇପ୍ର ମିଳେ। ଗାଁରେ ବି ସାୟଦ ମିଳୁଥିବ, ମୋ ଜଣା ନାହିଁ। ଲେକିନ୍ ମୁଗକୁ ଗଜା କରିକି ସେମାନେ ସେଇଟାକୁ ତରକାରୀ ବନାନ୍ତି। ତା ପାଇଁ କିଛି ସ୍ପେଶାଲ ମସଲା ସେମାନେ ପ୍ରିପେୟାର କରନ୍ତି ଆଉ ସେ ମସଲାରେ ସେଇଟା ଆଉ ପାव ସାଙ୍ଗରେ ଖାଆନ୍ତି। ତ ଆଜି ସଣ୍ଡେ ଅଛି, ତ ମୁଁ କହିଲି କିଛି ସ୍ପେଶାଲ ବନେଇବା। ତ ସେ ଡିଶ୍ଟା ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଉ ଆଜି ସଣ୍ଡେ ତ ମତଲବ କୁଆଡ଼େ ଏଇଠି ପାଖରେ ଗୋଟେ ଡିମାର୍ଟ ନୂଆ ଖୋଲା ହେଇଛି, ସେଇଟା ଯିବା। ଆଉ ସେଇଠୁ କ'ଣ ଆଣିଲେ ମୁଁ ଆପଣଙ୍କୁ ଇଭିନିଂରେ ସେୟାର କରିବି କି କ'ଣ କ'ଣ ଆଣିଥିଲି। ଆଉ ମୋ ବ୍ଲଗ୍ ଗୁଡ଼ା କେମିତି ଲାଗୁଛି? ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ ଆଉ କିଛି ବି ତାହିରୁ ଆପଣଙ୍କୁ ମତଲବ ଟିକେ ଶିଖିବାକୁ ମିଳୁଥିବ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁ ପାଖରେ ଥିବା ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍କୁ ଦବାଇବେ, ତାକି ଯେଉଁ ବି ମୁଁ ନୂଆ ଭିଡ଼ିଓ ପକାଏ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ଷ୍ଟାର୍ଟିଂରେ, ଆଜି ଭିଡ଼ିଓର ଷ୍ଟାର୍ଟିଂରେ ହିଁ କହିଦେଉଛି, ମୋତେ ସବସ୍କ୍ରାଇବ୍ କରିବେ। ତ କାହିଁକି ଆପଣ ମତଲବ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ତେବେ ମୋତେ ମତଲବ ଆଉ ଟିକେ ଭଲ ଲାଗିବ କି ମୁଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୋ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ବନେଇବା ଆଜିର ସ୍ପେଶାଲ ଡିଶ୍, ଯେଉଁଟାକି ମିସଲ ପାव। ତ ଆଜି ସଣ୍ଡେ, ଆମେ ସ୍ପେଶାଲ ମିସଲ ପାव ବନେଇବା। ତ ମିସଲ ପାव ବନେଇବା ପାଇଁ ମୁଁ ସବୁ ଡ୍ରାଏ, ମତଲବ ଡ୍ରାଏ ସ୍ପାଇସେସ୍ ନେବି, ମସଲା। ଶୁଖା ନଡ଼ିଆ ନେଇଛି, ସେଟା ପକେଇବା। ଆଉ ଟିକେ ଡାଲଚିନି ଆଉ ଅଳେଇଚ ଗୋଟେ ଦୁଇଟା ନେବ। ଶୁଖା ମିର୍ଚ ନେଇଛି ମୁଁ, କାଶ୍ମୀର ଲାଲ ମିର୍ଚ ହେଲେ ଆହୁରି ଭଲ ମତଲବ ଇଏ ଆସିବ କଲର୍। ଆଉ ଟିକେ ଜିରା ନେଇଛି 1 ସ୍ପୁନ୍। ଆଉ ଟିକେ ସୋମ୍ପ ବି ନେଇଛି। ଆଉ ସେଥିରେ ଆମେ ମେଥି ଦାନା ବହୁତ କମ୍ ପକେଇବା, 5-6ଟା ଦାନା ମେଥି, ବହୁତ କମ୍। ତାପରେ ଇଏ କ'ଣ କହୁଛନ୍ତି, ଖସଖସ, ଖସଖସ ନେଇଛି। ଖସଖସ 1 ଚାମଚ, 1.5 ଚାମଚ ପକେଇବି। ସେଟାକୁ ଭଲ ଭାବେ ଟିକେ ଭାଜିଦେବା। ଏଥିରେ ଆପଣ ଗୋଟା ଧନିଆ ବି ପକେଇବେ। ମୋ ପାଖରେ ଏବେ ଧନିଆ ନାହିଁ, ସେଥିପାଇଁ ମୁଁ ଧନିଆ ପାଉଡର ପକେଇ ଦେଉଛି। ତାପରେ ସେଥିରେ ମୁଁ 5-6ଟା ଲସୁଣର କଲି ଆଉ ଟିକେ ଅଦା, ଏଗୁଡ଼ା ବି ରୋଷ୍ଟ କରିନେବା। ଭଲ ଭାବେ ରୋଷ୍ଟ ହେଇସାରିଲେ ଶୁଖା ଗ୍ରାଇଣ୍ଡ କରିବା। କଡ଼ାରେ ତେଲ ପକେଇବା, ତାପରେ ଟିକେ ସୋରିଷ ଫୁଟେଇବା। ସେ ତ ମସଲାଟାକୁ ଆମେ ଦେଖ, ସେ ଯେଉଁ ମସଲା ଡ୍ରାଏ କରିଥିଲେ ଏବେ ଗ୍ରାଇଣ୍ଡ କରିଦେଇଛନ୍ତି। ତାପରେ ଆମେ ଟିକେ ସୋରିଷ ପକେଇବା। ସୋରିଷ ଫୁଟି ଯାଇଛି ଭଲ। ମୁଁ ଗୋଟେ ବଡ଼ ପିଆଜ କାଟିଥିଲି, ଏକଦମ ଛୋଟ ଛୋଟ କାଟିଛି। ଆଉ ଗୋଟେ ବଡ଼ ପିଆଜ ନେଇଥିଲି। ଆଉ ଟମାଟୋ ଦୁଇଟା କାଟି ରଖିଛି। ଟିକେ ପିଆଜ ସଫ୍ଟ ହେଲେ ଆମେ ଟମାଟୋ ପକେଇବା। ଏବେ ଦେଖିବା, ଟମାଟୋ ପୁରା ସଫ୍ଟ ହେଇଯାଇଛି, ପୁରା ତେଲ ବି ଛାଡ଼ି ଦେଇଛି। ତାହେଲେ ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଥିଲେ ସେଗୁଡ଼ା ପକେଇବା। ଏଥିରେ ଆଉ କିଛି ମସଲା ପକେଇନି, ଖାଲି ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ସେଥିରେ ଗ୍ରାଇଣ୍ଡ କରିନଥିଲେ, ଟିକେ ହଳଦୀ ଗୁଣ୍ଡ ପକେଇବା।
ଆଉ ଲୁଣ। ଏବେ ମସଲା ବି ଅଲରେଡ଼ି ଭାଜି ଦେଇଥିଲେ, ତ ଏଥିରେ ବେଶୀ ଭାଜିବା ଦରକାର ନାହିଁ। ତାପରେ ଏଥିରେ ଆକ୍ଚୁଆଲି ତ ମଟକି, ଯେଉଁ ଗଜା ମଟକି ନା ପକାଉଛନ୍ତି, ନହେଲେ ମୁଗ ଗଜା ପକାଉଛନ୍ତି। ଲେକିନ୍ ମୁଁ ଏଠି ଆମର ସବୁ ଟାଇପ୍ର ଚଣା ରଖିଥିଲି, ସୋଲି ଚଣା, ମାନେ ସବୁ କିଛି, ସେଗୁଡ଼ା ମୁଁ ପକେଇବି। ଆଉ ମୁଁ ସେ ଚଣା ବଏଲ୍ କରିଥିଲି, ତାର ପାଣି ସେଗୁଡ଼ା ମୁଁ ଦେଇଦେଉଛି। ଏବେ ଆମେ ଆକୁ 5-7 ବଏଲ୍ କରିବାକୁ ଦେଲେ, କାହିଁକିନା ଅଲରେଡ଼ି ମୁଁ ଚଣାଟାକୁ ସିଝେଇଥିଲି, ତେବେ ଅଲରେଡ଼ି ହେଇଯାଇଛି। ଆମେ ଏବେ ଧନିଆ ପତ୍ର ମୁଁ କାଟିକି ରଖିଛି, ଧନିଆ ପତ୍ର ଦେଇଦେବା। ବାସ୍, ଏବେ ଗୋଟେ ମିନିଟ୍ ପାଇଁ ଟିକେ ପକେଇଦେବା। ତାପରେ ଧନିଆ ପତ୍ରର ସ୍ମେଲ୍ ତା ଭିତରକୁ ଯିବ। ତାପରେ ସର୍ଭ କରିବା। ଏଥିରେ ଟିକେ ନମକିନ୍ ଆସୁଛି। ଚାଲନ୍ତୁ, ଏବେ ଡିମାର୍ଟରୁ ତ ପଳେଇ ଆସିଛୁ ଆଉ ବହୁତ ଟାଇମ୍ ବି ହେଇଗଲାଣି। ତ ମୁଁ କ'ଣ କ'ଣ ଆସି ଆପଣ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ଏତେ କିଛି ଆଣିନି, ବହୁତ କମ୍ ସାମାନ ଆଣିଛି, କାହିଁକି ଦିୱାଲିର ଅଲରେଡ଼ି ସପିଂ ହେଇଯାଇଥିଲା, ତ ଏବେ କିଛି ଆଣିବାର ନଥିଲା। ଇଣ୍ଡିଆ ଭଲ ଲାଗିଲା ତ ଟିକେ ମତଲବ ଆଣିଛି ହେରି। ହଜବେଣ୍ଡଙ୍କର ଟି ସାର୍ଟ ତାଙ୍କ ପାଇଁ, ମତଲବ ସାର୍ଟ ଅଛି, ଟି ସାର୍ଟ କମ୍ ଥିଲା, ତ ମୁଁ କହିଲି ଟି ସାର୍ଟ ନେଇଯାଅ, ତ ତାଙ୍କ ପାଇଁ ଟି ସାର୍ଟ ଆଣିଛି। ଆଉ ମୋ ପାଇଁ କିଛି ଆଣିଛି, ତାଙ୍କ ଗୋଟେ ଜିନ୍ସ ଆଉ ଟି ସାର୍ଟ, ତାଙ୍କର ପସନ୍ଦ ଆଣିଛନ୍ତି। ଏଇଟା ମୁଁ ପସନ୍ଦ କରିଛି ଟି ସାର୍ଟଟା। ତାଙ୍କେ ଡେଲି ୟୁଜ୍ କରିବା ପାଇଁ ଗୋଟେ କାର୍ଗୋ ଆଣିଛନ୍ତି। ଆଉ ମୋ ପାଇଁ ଗୋଟେ ମୁଁ କେପ୍ରି ଆଣିଛି। ବହୁତ ପ୍ରାଇସ୍ ବି ଏହାର ବହୁତ କମ୍ ଥିଲା, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଏଇଟା ଆଣିଛି ଏ କେପ୍ରି। ବହୁତ ସଫ୍ଟ ବି କପଡ଼ାଟା। ଆଉ ଗୋଟେ ବି ଆଣିଛି, ଗୋଟେ ଟ୍ରାକ୍ ସୁଟ୍ ଟାଇପ୍ର, ପାଇଜାମା କହିଲେ ବି ହେବ। ବହୁତ ଭଲ ଦେଖାଯାଉଥିଲା ବ୍ଲାକ୍ର ସାଇଡ଼୍ରେ ଡିମାର୍ଟରୁ, ତ ମୁଁ ଆଣିଛି ଏଇଟା। ଆଉ ଗୋଟେ ମୁଁ ଫ୍ରକ୍ ଟାଇପ୍ର ଆଣିଛି, ବୋଲେ ଆଜିକାଲି ଯେଉଁ ଟ୍ରେଣ୍ଡରେ ଚାଲିଛି। ମୋର ଏମିତି ନଥିଲା ଏଇ ଟାଇପ୍ର ୱାନ୍ ପିସ୍ ଟାଇପ୍ରଟା। ଆଉ ସେଥିରେ ଲେଗିଂ ସାଙ୍ଗରେ ପିନ୍ଧିଲେ ବି ହେବ, ସେମିତି ବି ପିନ୍ଧିଲେ ହେବ। ଏଥିରେ ବେଲ୍ଟ ଅଛି, ତ ସେଥିପାଇଁ ଆଣିଲି। ମୋ ପାଖରେ ଏଇ ଟାଇପ୍ର ନଥିଲା, କିଏ ପିନ୍ଧିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏ କଲର୍ଟା ବି ବହୁତ ଭଲ ଲାଗିଲା, ସେଥିପାଇଁ ଆଣିଛି ନେଭି ବ୍ଲୁ କଲର୍ଟା। ଆଉ ଏଇଟା ଏମିତି ତଳେ ଯେମିତି ଆମେ ଛୋଟ ଥିଲାବେଳେ ପିଲାଦିନେ ନଥିଲା, ସେମିତି ଅଛି ଝାଲା ଟାଇପ୍ର, ତ ସେଥିପାଇଁ ଏଇଟା ଆଣିଛି। ବାସ୍, ଆଉ କିଛି ନାହିଁ, ଏତିକି ହିଁ କପଡ଼ା ଆଣିଛି। ଆଉ ବିବାହର ତ ଅଲରେଡ଼ି ଦିୱାଲିରେ ବହୁତ ସାରା କପଡ଼ା ହେଇଛି, ତ ତା ପାଇଁ କିଛି ହେଲେ ଅଣା ହେଉନି। ଦେଖିଲି ମୋତେ ସେଠି କିଛି ଏତେ ଭଲ ନଥିଲା, ତ ବିବାହ ପାଇଁ କିଛି ଅଣା ହେଇନି। ଆଉ ଆଉ ମୁଁ ଘର ପାଇଁ ଗ୍ରୋସରୀ ସାମାନ କିଛି ଆଣିଛି। ଗୋଟେ ଏଇଟା ମତଲବ ମୁଗ ଯାଇ ଛିଲକା ଥିବାର, ଛିଲକା ଖାଇବି। ଚଣା। ଗ୍ରୋସରୀ ବି କିଛି ଆଣିକି ଦିୱାଲି ପୂର୍ବରୁ ସବୁ ଅଣା ହେଇଥିଲା। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ଆଣିଛି ଗୋଲ ପାପଡ଼ି, କେତେ ବଡ଼ ବଡ଼। ଏଇଟା କ'ଣଟା, ମତଲବ ଓଡ଼ିଆରେ କ'ଣ କହୁଛନ୍ତି କହିବେ। ମୁଁ ଏଇଟା ଜାଣିନି କି କେବେ ଖାଇନି ବି, ଲେକିନ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଡିମାର୍ଟରେ ଥିଲା, ତ ସେଥିପାଇଁ ଆଣିଛି। ଆର ସବଜି ମତଲବ ତରକାରୀ ବନେଇ ଟ୍ରାଏ କରି, ଯଦି ଏକଦମ ଭଲ ଲାଗିବ, ଭଲ ମତଲବ ବନିବ ହେଲେ ଆପଣଙ୍କୁ ସେୟାର କରି। ଆଉ ଯଦି ଆପଣଙ୍କୁ ଯଦି ଜଣାପଡ଼ୁଛି ଏଇଟା କ'ଣଟା, ତ ମୋତେ କହିବେ ନାଁ କ'ଣ। ଆଉ କ'ଣ ଆଣିଛି? ଆଉ ଗୋଟେ ବୋଟଲ ସାଫ କରିବା ପାଇଁ ସେଟା ଆଣିଛି। ଲାଭ୍ୟାର କ'ଣ ମତଲବ ଇଏ ପେନସିଲ୍ ବକ୍ସ କାର୍ ଟାଇପ୍ର। ବାସ୍, ଏତିକି ଆଣିଥିଲି। ଆଉ ତା ପାଇଁ ବିସ୍କେଟ୍, ଚକୋଲେଟ୍, ବାସ୍ ଏତିକି ଥିଲା ଡିମାର୍ଟର ମତଲବ ସପିଂ। ତ ଆପଣଙ୍କୁ ମୋ ଡ୍ରେସ୍ କେମିତି ଲାଗିଲା ଜରୁର କହିବେ। ଆଉ ଯେଉଁ ହଜବେଣ୍ଡଙ୍କ ଟି ସାର୍ଟ ଆଣିଥିଲି ଦୁଇଟା ଅଲଗା ଅଲଗା, ଗୋଟେ ତାଙ୍କ ଚଏସ୍ର, ଗୋଟେ ମୋ ଚଏସ୍ର। କେଉଁଟା ବେଶୀ ଭଲ ଲାଗୁଛି ଆପଣ ମୋତେ ମତଲବ ନିଶ୍ଚୟ ଜଣେଇବେ। ବାସ୍, ଏବେ ତ ବହୁତ ଟାଇମ୍ ହେଲାଣି। ଆଜି ସଣ୍ଡେ, ବହୁତ ମତଲବ ବିଜି ଥିଲି। ସଣ୍ଡେରେ ତ ସେମିତି ବହୁତ ମତଲବ ଟାଇମ୍ ଜଣା ହିଁ ପଡ଼ୁନି, ସଣ୍ଡେ କେତେବେଳେ ଖତମ ହେଇଯାଉଛି। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ମୋର ଫିର୍ ସେ ପ୍ୟାର ଭରା ନମସ୍କାର ଆଉ ଗୁଡ୍ ନାଇଟ୍। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ କହିକି ବାର ବାର ଷ୍ଟାର୍ଟିଂରେ ବି କହିଥିଲି, ଲାଷ୍ଟରେ ବି କହୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ, ତାକି ଯେଉଁ ବି ମୁଁ ନୂଆ ଭିଡ଼ିଓ ପକାଏ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ପ୍ଲିଜ୍ ପ୍ଲିଜ୍ ଆପଣଙ୍କର କମେଣ୍ଟ, ଆପଣ କମେଣ୍ଟ ଦେଲେ, ଆପଣ ଦେଖିକି ଯଦି କିଛି ନ କହିବେ, କମେଣ୍ଟ ନ କରିବେ, ତ ମୋତେ ନୂଆ ଭିଡ଼ିଓ ବନାଇବା ପାଇଁ ଇନ୍ସପାୟାର ମିଳିବନି। ତ ସେଥିପାଇଁ ଆପଣ ମୋ ଭିଡ଼ିଓକୁ କମେଣ୍ଟ କରିବେ, ତାକି ଆପଣଙ୍କର କମେଣ୍ଟ ପଢ଼ିଲେ ମୋତେ ଆହୁରି ମତଲବ ବହୁତ ମତଲବ ଖୁସି ଲାଗେ। ଆପଣଙ୍କର କମେଣ୍ଟ ଆସିଲେ ମୋତେ ଖୁସି ଲାଗେ, ତ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ।